ବଦଳୁନି ମାନସିକତା, ବୁଝାଇ ପାରୁନାହାନ୍ତି ଆଶା। ପରିବାର ନିୟୋଜନକୁ କୁନ୍ଥୁକୁନ୍ଥୁ ପୁରୁଷ, ସ୍ୱାମୀଙ୍କ ଅସ୍ତ୍ରୋପଚାର କରିବାକୁ ସ୍ତ୍ରୀ ଅମଙ୍ଗ। କାଳେ ଶରୀର ଅସୁସ୍ଥ ହୋଇଯିବ କି, ପୁରୁଷତ୍ୱ କମିଯିବ କି, ଏହି ଆଶଙ୍କାରେ ରୋକଠୋକ୍ ମନା କରିଦେଉଛନ୍ତି ସ୍ତ୍ରୀ। ନିଜେ ପଛେ ଅସହ୍ୟ କଷ୍ଟ ସହି ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରୁଛନ୍ତି, ହେଲେ ସ୍ୱାମୀଙ୍କୁ ଡାକ୍ତରଖାନା ବାରଣ୍ଡା ମାଡ଼ିବାକୁ ଦେଉନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଶିଥିଳ ପଡ଼ିଛି ପୁରୁଷ ବନ୍ଧ୍ୟାକରଣ। ମହିଳାଙ୍କ ତୁଳନାରେ ପୁରୁଷ ବନ୍ଧ୍ୟାକରଣ ହାର ନଗଣ୍ୟ। ଜନସଂଖ୍ୟା ବିସ୍ଫୋରଣ ରୋକିବାକୁ ଜନ୍ମ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ବୁଝାଇ ସୁଝାଇ ବନ୍ଧ୍ୟାକରଣ କରାଯାଉଛି। ଏଥିପାଇଁ ଆଶାକର୍ମୀଙ୍କୁ ମହିଳାଙ୍କ ପିଛା 200 ଟଙ୍କା ଏବଂ ପୁରୁଷଙ୍କ ପିଛା 300 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଆଶାକର୍ମୀମାନେ ଦି ପଇସା ପାଇବା ଆଶାରେ ଘର ଘର ବୁଲି ବନ୍ଧ୍ୟାକରଣ କରିବାକୁ ବୁଝାଉଛନ୍ତି। ହେଲେ ପୁରୁଷମାନେ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ପଛଘୁଞ୍ଚା ଦେଉଛନ୍ତି। ଆଶାକର୍ମୀମାନେ ଅସ୍ତ୍ରୋପଚାର ପାଇଁ ବୁଝାଇବା ବେଳେ ପୁରୁଷଙ୍କ ନିକଟରେ ସହଜ ହୋଇପାରୁନାହାନ୍ତି ନା ଲଜ୍ଜାବୋଧ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷା ଅଭାବରୁ ପୁରୁଷଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର ଶିଥିଳ ପଡ଼ିଛି। ଗତ 4 ବର୍ଷରେ ଜିଲ୍ଲାରେ ପରିବାର ନିୟନ୍ତ୍ରଣ ଯୋଜନାରେ ସମୁଦାୟ 10,022 ଜଣଙ୍କ ବନ୍ଧ୍ୟାକରଣ କରାଯାଇଛି। ସେଥିମଧ୍ୟରୁ 9473 ମହିଳାଙ୍କ ବନ୍ଧ୍ୟାକରଣ ହୋଇଛି। ପ୍ରସବ ପରବର୍ତ୍ତୀ, ଗର୍ଭପାତ ପରବର୍ତ୍ତୀ ମିନି ଲାପ୍ରେ 7968 ଏବଂ ଲାପ୍ରୋସ୍କୋପିକ୍ ପଦ୍ଧତି ମାଧ୍ୟମରେ 1209 ମହିଳାଙ୍କ ବନ୍ଧ୍ୟାକରଣ ହୋଇଛି। ସେହିପରି ଗତ 4 ବର୍ଷରେ ଜିଲ୍ଲାରେ ମାତ୍ର 549 ପୁରୁଷଙ୍କ ବନ୍ଧ୍ୟାକରଣ ହୋଇଛି, ତାହା ବି ବଡ଼ କଷ୍ଟରେ। ପୁରୁଷଙ୍କ ବନ୍ଧ୍ୟାକରଣ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ବେଦନାଦାୟକ। ଚିକିତ୍ସା ବିଜ୍ଞାନର ବିକାଶ ଫଳରେ ଏବେ କମ୍ ଯନ୍ତ୍ରଣାରେ ସୁବିଧାରେ ଅସ୍ତ୍ରୋପଚାର କରାଯାଇପାରୁଛି। ଆଦିବାସୀ ବହୁଳ ଜିଲ୍ଲାର କଠୋର ପରମ୍ପରା ଓ ପଛୁଆ ମାନସିକତା ଏହା ପଛର ବଡ଼ କାରଣ ବୋଲି କୁହାଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଲେ ଏହି କାର୍ଯ୍ୟକ୍ରମ ସଫଳ ହେବ ବୋଲି ମତ ପ୍ରକାଶ ପାଇଛି। Bureau report, Prame digital.